आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କ ସହିତ କିଛି ବି କଥା ହେବାକୁ ଚାହୁଁନି ଅକ୍ଷୟ ବାବୁ, ଆପଣଙ୍କ ମୁହଁ ବି ଦେଖିବାକୁ ଚାହୁଁନି। ପ୍ଲିଜ ଚାଲି ଯାଆନ୍ତୁ ମୋ ଆଖି ସାମ୍ନାରୁ, ଚାଲି ଯାଆନ୍ତୁ ଆପଣ।
ତମରି ପାଇଁ ସିଏ ମୋ ଲକ୍ଷ୍ମୀଙ୍କୁ, ନା ନା, ମୋ ଲକ୍ଷ୍ମୀ ଏବେ କୋଉଠି ଅଛନ୍ତି କେଜାଣି। ତମରି ପାଇଁ ତାଙ୍କ ଜୀବନ ପ୍ରତି ପୁଣି ବିପଦ ଚାଲି ଆସିଛି।
ମୋ ପାଇଁ ଲକ୍ଷ୍ମୀଙ୍କ ଜୀବନ ଉପରେ ବିପଦ ଆସିଛି। ମୋ ପାଇଁ ଆଜି ରିଚା ରକ୍ତ ମୁହାଁ ହେଇଛି। ଏ ସବୁ ପାଇଁ ଦାୟୀ ମୁଁ।
ହଁ, ଏ ସବୁଥି ପାଇଁ ଦାୟୀ ତମେ।
ଆଜି ସିନା ମୁଁ ଏସବୁ କରି ଦୋଷୀ ହେଇଯାଇଛି, ଆପଣଙ୍କ ସ୍ତ୍ରୀଙ୍କ ଜୀବନକୁ ବିପଦରେ ପକେଇ ଦେଇଛି, ହେଲେ ସେଦିନ ଆପଣଙ୍କ ସ୍ତ୍ରୀ ଆଉ ଝିଅକୁ କିଡନାପ କରିକି ନେଲା ବେଳେ ମୁଁ ତ ନଥିଲି ନା। ସେଦିନ ରିଚା ତାର କୋଉ ପ୍ରତିଶୋଧ ନେଇଥିଲା? କାହିଁକି ରକ୍ତମୁଖା ହେଇଥିଲା?
ଡକ୍ଟର ଆଣ୍ଟି, ସତରେ କଣ ସେ ଖରାପ ଆଣ୍ଟି ମତେ କିଡନାପ କରିଥିଲେ? କେବେ? ଏ କଥା ତ ମୁଁ କେବେ ଜାଣିନି।
ଆଦ୍ୟା, ତୁ ସେ କଥା ଛାଡ଼େ, ତୁ ଚାଲ ମୋ ସାଙ୍ଗରେ, ମୁଁ ତୋତେ ଶୁଆଇ ଦେବି, ଚାଲ।
ନାଇଁ ଜେଜେମା, ଆଦ୍ୟାକୁ ମୁଁ ମୋ ସାଙ୍ଗରେ ନେଇକି ଯାଉଛି। ଚାଲ ଆଦ୍ୟା।
ଅକ୍ଷୟ, ତୁ ପୋଲିସମାନଙ୍କ ଉପରେ ରାଗ ଶୁଭ ଉପରେ କାହିଁକି ସୁଝଉଛୁ? ତାର କ'ଣ ଭୁଲ? ଆମ ଆଦ୍ୟା ପାଇଁ ସେ ବାହା ବେଦୀରୁ ଉଠି ଆମ ଘରେ ଆସି ରହିଛି। ତା ବାପା ମା ଯେତେ ଚେଷ୍ଟା କଲେ ବି ସେ ଘରକୁ ଯିବାକୁ ଚାହୁଁନି। ତାପରେ ବି ତୁ ତା ଉପରେ ଦୋଷ ଦେଉଛୁ। ତୁ ଶୁଭକୁ ଏସବୁ କହି କିଛି ଠିକ୍ କଲୁନି ଅକ୍ଷୟ, ତା ମନରେ ତୁ ଆଘାତ ଦେଇଛୁ।
ଭାଇ, ଜେଜେମା ଠିକ୍ କଥା କହୁଛନ୍ତି। ତୁ ଏବେ ଯାଇକି ଡକ୍ଟର ଶୁଭଙ୍କୁ ସରି କହ।
ବାସ୍ ଅନୁରାଗ, ସମସ୍ତେ ମତେ ଜ୍ଞାନ ଦେବା କିଛି ଦରକାର ନାହିଁ। ହଁ, ମୁଁ ଡକ୍ଟର ଶୁଭଙ୍କୁ ଦୋଷ ଦେଇଛି, ଦୋଷ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ କାହାର ବି ଚିନ୍ତା ନାହିଁ ମୋ ଲକ୍ଷ୍ମୀ ଏବେ କେତେ ବଡ଼ ବିପଦରେ ପଡ଼ିବାକୁ ଯାଉଛନ୍ତି। ସେ ରିଚା 5 ବର୍ଷ ହେଲା ଚୁପ୍ ହେଇକି ବସିଥିଲା, କାହିଁକିନା ସେ ଜାଣିନଥିଲା ମୋ ଲକ୍ଷ୍ମୀ ବଞ୍ଚିଛନ୍ତି ବୋଲି। କିନ୍ତୁ ଏବେ ଆଉ ସେ ଚୁପ୍ ହେଇକି ବସିବନି, କାହିଁକି ନା ଆମକୁ ସେ ଭିଡ଼ିଓ କରି ଅପଲୋଡ଼ କରିବାର ନଥିଲା। ସେ ମିଛ ଭିଡ଼ିଓ ଆଜି ମୋ ଲକ୍ଷ୍ମୀଙ୍କର ମୃତ୍ୟୁର କାରଣ ହେଇଯାଇଛି। ଏବେ ମୋ ଲକ୍ଷ୍ମୀ ବିପଦରେ, ସେଥିପାଇଁ କାହାର ଚିନ୍ତା ଅଛି? ସେଥିପାଇଁ କାହାର ବି ଚିନ୍ତା ନାହିଁ।
କ'ଣ କହିଲୁ ତୁ? ଭାଇ, ଆମର ଲକ୍ଷ୍ମୀ ଭାଉଜଙ୍କ ପାଇଁ ଚିନ୍ତା ନାହିଁ ବୋଲି ତୁ କେମିତି କହିପାରୁଛୁ? ତା ଛଡ଼ା ଏସବୁ ସିଚୁଏସନ୍ ପରେ ରିଚା ସିଓର ହେଇଯିବ କି ଲକ୍ଷ୍ମୀ ଭାଉଜ ଆମରି ଘରେ ଅଛନ୍ତି, ଆଉ ସେ ତାଙ୍କୁ ଖୋଜିବା ପାଇଁ ଏଠିକି ନିହାତି ଆସିବ। କିନ୍ତୁ ଲକ୍ଷ୍ମୀ ଭାଉଜ ତ ଏଠି ନାହାନ୍ତି ନା। ତୁ ଯେଉଁଥିପାଇଁ ବ୍ୟସ୍ତ ହେଉଛୁ ସେମିତି କିଛି ବି ହେବନି ଭାଇ। ଆମ ଲକ୍ଷ୍ମୀ ଭାଉଜ ଯେଉଁଠି ବି ଅଛନ୍ତି ସେଫ୍ ଅଛନ୍ତି, ତୁ ବ୍ୟସ୍ତ ହନି ଭାଇ।
ବାବା, ତୁମେ ଡକ୍ଟର ଆଣ୍ଟିକୁ କାହିଁକି କନ୍ଦେଇଲ? କାହିଁକି ତାଙ୍କ ଆଖିରେ ଲୁହ ଦେଲ? ବାବା, ପ୍ରଥମେ ତାଙ୍କ କାନ୍ଦ ବନ୍ଦ କରି ତାଙ୍କୁ ହାପି କରାଅ, ନହେଲେ ମୁଁ ବି କାନ୍ଦିବି। ଜଲ୍ଦି।
ଆଦ୍ୟା ବେଟା, ତୁ କାନ୍ଦିବା ଦରକାର ନାହିଁ। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋ ଡକ୍ଟର ଆଣ୍ଟିକୁ ପୁରା ଖୁସି କରେଇଦେବି। ହେଲେ ମୋତେ କିଛି ସମୟ ଦରକାର।
ଡକ୍ଟର ଶୁଭ, ପ୍ଲିଜ ଡୋର ଖୋଲ।
ନାଇଁ ଅକ୍ଷୟ ବାବୁ, ମୋ ପାଖରେ ଆପଣଙ୍କର କି କାମ? କ'ଣ କଥା ହେବେ ମୋ ସହିତ? ମୁଁ ଯଦି ପୁଣି ଆପଣଙ୍କୁ କିଛି ଫାଲତୁ ଆଇଡ଼ିଆ ଦେବି, ତାହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ମୁଁ ଆପଣଙ୍କ ସହିତ କିଛି ବି କଥା ହେବାକୁ ଚାହୁଁନି ଅକ୍ଷୟ ବାବୁ, ଆପଣଙ୍କୁ ମୁହଁ ବି ଦେଖିବାକୁ ଚାହୁଁନି। ପ୍ଲିଜ ଚାଲି ଯାଆନ୍ତୁ ମୋ ଆଖି ସାମ୍ନାରୁ, ଚାଲି ଯାଆନ୍ତୁ ଆପଣ।
ଶୁଭ, ଆରେ କବାଟ ଖୋଲ। ମୋ ମାଟା ପରା, ମୋ କଥା ମାନି ତୁ କବାଟ ଖୋଲିଦେ। ମୋ ଅକ୍ଷୟ ପାଇଁ ତତେ କ୍ଷମା ମାଗିବାକୁ ରାଜି ଅଛି, ତୁ କବାଟ ଖୋଲ।
ହଁ ଡକ୍ଟର ଶୁଭ, ଆମେ ସମସ୍ତେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛୁ। ପ୍ଲିଜ୍ ଆପଣ ପ୍ଲିଜ୍ ବାହାରକୁ ପଳେଇ ଆସନ୍ତୁ, ପ୍ଲିଜ୍ ଡକ୍ଟର ଶୁଭ।
ଆପଣମାନେ ସମସ୍ତେ ମୋତେ କାହିଁକି ସରି କହୁଛନ୍ତି? ଆପଣମାନେ ମୋ ମନକୁ କଷ୍ଟ ଦେଇନାହାନ୍ତି। ଯିଏ ମୋ ମନକୁ କଷ୍ଟ ଦେଇଛନ୍ତି ସିଏ ତ ମୋତେ ମଣିଷ ବୋଲି ବି ଭାବୁନାହାନ୍ତି। ମୁଁ ଆପଣମାନଙ୍କୁ କାହାକୁ ବି ଦୋଷ ଦଉନି କି କାହା ଉପରେ ବି ରାଗିନି। ଏମିତି ସରି କହି ମୋତେ ଲଜ୍ଜିତ କରନ୍ତୁନି ପ୍ଲିଜ୍।
ଭାଇ, good morning, wish you happy Janmashtami.
Same to you Anurag. ତୁ ଆଜି ସକାଳୁ ସକାଳୁ ପୁରା କାମରେ ଲାଗିଯାଇଛୁ ନା?
କାହା ବର୍ଥଡେ ମନେ ଅଛି ତ? ୟା ପରେ ପୁଣି ଦହି ହାଣ୍ଡିର କାର୍ଯ୍ୟକ୍ରମ ଅଛି।
ଏ ଦହି ହାଣ୍ଡି, ଏ ଆଇଡ଼ିଆ ତୋତେ କିଏ ଦେଲା?
ଭାଇ, ତୁ ମୋତେ ନ ପଚାରିକି ସିଧା ଜେଜେମାଙ୍କ ରୁମକୁ ଯା, ସବୁ ଜାଣିପାରିବୁ। ବାସ୍ ଏତିକି ଜାଣିଥା ଭାଇ, ଜେଜେମା ଚାହୁଁଛନ୍ତି କି ଆଦ୍ୟାର ବର୍ଥଡେ କିଛି ସ୍ପେଶାଲ କରିବା ପାଇଁ, ଆଉ ଆଜି ପୁଣି ଜନ୍ମାଷ୍ଟମୀ। ଡକ୍ଟର ଶୁଭ ବି ପୂଜା ପାଇଁ ରେଡ଼ି ହେଉଛନ୍ତି, ତୁ ଜଲ୍ଦି ଯା।
ରିଏଲି?
ହଁ।
ଠିକ୍ ଅଛି, ମୁଁ ଜେଜେମାଙ୍କ ରୁମକୁ ଯାଉଛି।
ଯା।
ଜେଜେମା, ଜେଜେମା, happy birthday my princess.
ବାବା, ମୁଁ ଆଜି ପ୍ରିନ୍ସେସ୍ ନୁହଁ ତ, ମୁଁ ଆଜି କାହ୍ନା।
ସୁପ୍ରିୟା, ସୁପ୍ରିୟା, ଆରେ ଶୀଘ୍ର ଆସି ମୋ କାହ୍ନାକୁ ଆଉ ଟିକେ ସଜେଇ ଦେଲୁ।
ଜେଜେମା, ସେ ଆଉ କ'ଣ ସଜେଇ ହେବ, ଇଏ ତ ପରଫେକ୍ଟ କାହ୍ନା ଗେଟଅପ୍। ଜଲ୍ଦି ବାହାରକୁ ଚାଲ, ଅନୁରାଗ ଦହି ହାଣ୍ଡି ବାନ୍ଧି ଦେଇଥିବ।
ହଁ ଅକ୍ଷୟ, ଏ ଆଦ୍ୟା ହେଉଛି ମୋ ଘରର ସମ୍ପତ୍ତି, ମୋ ଧନ। ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ଭଗବାନଙ୍କୁ ଡାକେ, ତୋର ପୁଅ କି ଝିଅ ହେଲେ ତାକୁ ଏମିତି କହ୍ନେଇ ଭଳି ସଜେଇ ଦେଇ ଜନ୍ମାଷ୍ଟମୀ ପୂଜା କରିବି। ହେଲେ ଜନ୍ମ ହଉ ହଉ ତାକୁ ଆମଠାରୁ କିଏ ଦୂରେଇ ଦେଇଥିଲା। ଏବେ କିନ୍ତୁ ଭଗବାନ ଆମ ଖୁସିକୁ ଆମ ପାଖକୁ ଫେରେଇ ଦେଇଛନ୍ତି।